ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିୟମଗିରିରେ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ, ଶହୀଦ ସ୍ତମ୍ଭ ଉଦ୍ଘାଟିତ। ଜଳ, ଜଙ୍ଗଲ ଓ ଜମି ପାଇଁ ଲଢ଼େଇ କରି ଶହୀଦ ହୋଇଥିବା ସଂଗ୍ରାମୀଙ୍କ ସ୍ମୃତିରେ ନିୟମଗିରି ପାହାଡ଼ରେ ସ୍ଥାପିତ ହୋଇଛି ସେମାନଙ୍କ ପ୍ରତିମୂର୍ତ୍ତି। ତା ସହିତ ଶହୀଦ ସ୍ତମ୍ଭ ମଧ୍ୟ ସ୍ଥାପନ କରାଯାଇ ରବିବାର ତାହାର ଉଦ୍ଘାଟନ କରାଯାଇଛି। ନିୟମଗିରି ସୁରକ୍ଷା ମଞ୍ଚ କର୍ମକର୍ତ୍ତାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଦଣ୍ଡପାଣି ମହାନ୍ତି, ପଶ୍ଚିମବଙ୍ଗ ମାନବ ଅଧିକାର କର୍ମୀ ବାବୁ ସିଂ ଓରାମଙ୍କ ସମେତ ରାଜ୍ୟର ପ୍ରାୟ 60 ଜଣ ଅତିଥି ଯୋଗ ଦେଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ପାହାଡ଼ର ପାରସାଲି ପଞ୍ଚାୟତ ଅନ୍ତର୍ଗତ ଲାଖପଦର ଗ୍ରାମରେ ଶହୀଦ ବିର୍ସା ମୁଣ୍ଡାଙ୍କ ସହିତ ସ୍ଥାନୀୟ ଦୁଇ ଜଣ ମୃତକଙ୍କ ବାରି ପିଡ଼ିସିକା ଓ ଶୁକ୍ରୁ ମାଝୀଙ୍କର ପ୍ରତିମୂର୍ତ୍ତି ନିୟମଗିରି ସୁରକ୍ଷା ସମିତି ଆନୁକୂଲ୍ୟରେ ଉନ୍ମୋଚିତ ହୋଇଛି। ଏହି ଅବସରରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପରିଧାନ କରି ନୃତ୍ୟ କରି ଶହୀଦଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇଥିଲେ ସାମାଜିକ କର୍ମୀ। ଶତାଧିକ ଆଦିବାସୀ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକମାନେ ଏଥିରେ ଯୋଗଦାନ କରିଥିଲେ। ଦୀର୍ଘ ଦିନରୁ ନିୟମଗିରି ଜଙ୍ଗଲ, ଜମି, ମାଟି ଓ ପାଣି ପାଇଁ ସଂଗ୍ରାମ ସହିତ ଲଢ଼େଇ କରୁଥିବା ସଂଗ୍ରାମୀଙ୍କୁ ମାଓବାଦୀ କହି ପୋଲିସ ଜେଲରେ ଭର୍ତ୍ତି କରୁଥିବା ଘଟଣାକୁ ନିନ୍ଦା କରାଯାଇଛି। ତଥାପି ନିୟମଗିରି ସୁରକ୍ଷା ପାଇଁ ସଂଗ୍ରାମ ଜାରି ରହିଥିବା ବୋଲି କହିଛନ୍ତି। ସେହିଭଳି ନିୟମଗିରି ସୁରକ୍ଷା ପାଇଁ ଆନ୍ଦୋଳନ କରି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ତେଣୁ ତାଙ୍କୁ ଶହୀଦ ରୂପରେ ସମ୍ମାନ ଜଣାଇ ମନେ ରଖିବା ପାଇଁ ଏହି ପ୍ରତିମୂର୍ତ୍ତି ଓ ଶହୀଦ ସ୍ତମ୍ଭ ସ୍ଥାପନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ନିୟମଗିରି ସୁରକ୍ଷା ପରିଷଦ ଆବାହକ ଲଦ ସେକକା। ବାରିପିଡ଼ିକାଙ୍କୁ ମୁନିଗୁଡ଼ା ପୋଲିସ ଧରି ଜେଲରେ ଭର୍ତ୍ତି କରିଥିଲା। ସେ ସମୟରେ ତାଙ୍କ ଦେହ ଅସୁସ୍ଥ ଥିଲା। ଚିକିତ୍ସା ପରିବର୍ତ୍ତେ ଅଣଦେଖା କରାଯିବା କାରଣରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଉ ଜଣେ ସଂଗ୍ରାମୀ ଶୁକ୍ରୁ ମାଝୀ ନିୟମଗିରି ସୁରକ୍ଷା ପାଇଁ ଲଢୁଥିଲେ। ଏହି ଅବସରରେ ଅନେକ ସଂଗ୍ରାମୀ ଯୋଗଦାନ କରିଥିଲେ।